ଧର୍ମେନ୍ଦ୍ର ଗୋଲଖଙ୍କୁ ଶକ୍ତ ଝଟକା। ଅପରାଜିତାଙ୍କ ଜିଦିରେ ପଦ ଫେରି ପାଇଲେ ରଶ୍ମିରଞ୍ଜନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେପି ସଂଗଠନରେ ଘଡ଼ିକେ ଘୋଡ଼ା ଛୁଟୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅପରାଜିତାଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ସଭାପତି ପଦକୁ ନେଇ ଆରମ୍ଭ ହୋଇଥିବା ଯୁଦ୍ଧର ଘଟିଛି ଅବସାନ। ଶେଷରେ ଜିଦିରେ ଅଟଳ ରହିଥିବା ଅପରାଜିତାଙ୍କ ଅନୁଗତ ରଶ୍ମିରଞ୍ଜନ ବାଜି ମାରିନେଇଛନ୍ତି ପଦ। ରଶ୍ମିରଞ୍ଜନଙ୍କୁ ରାତାରାତି ଜିଲ୍ଲା ସଭାପତି ପଦରୁ ହଟାଇ ଯତୀନଙ୍କୁ ସଭାପତି କରାଯିବାରୁ ଆରମ୍ଭ ହୋଇଥିଲା ବିବାଦ। ପ୍ରଶାସିକାରୁ ସାଂସଦ ହୋଇଥିବା ଅପରାଜିତାଙ୍କୁ ଲାଗିଥିଲା ଶକ୍ତ ଝଟକା। ଘଟଣାକୁ ନେଇଥିଲେ ଗୁରୁତର ସହିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ତତ୍ତ୍ୱାବଧାନରେ ବିଜେପିରେ ସାମିଲ ହୋଇଥିବା ଅପରାଜିତା ଘଟଣାକୁ ନେଇ ହାଇକମାଣ୍ଡ ଦ୍ୱାରସ୍ଥ ହୋଇଥିବା ଓ ଏ ଘଟଣାକୁ ନେଇ ବିଜେପିର ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ନିଜ ଫୋନ୍ ବନ୍ଦ କରି ବିଜେପି କାର୍ଯ୍ୟାଳୟ ଛାଡ଼ି ଉତ୍କଳ ବିପନ୍ନ ସହାୟତା ସମିତିରେ ରହିଥିବା ଶୁଣିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ନେତା ଗୋଲକ ମହାପାତ୍ର ଓ ତାଙ୍କ ଆର୍ଏସ୍ଏସ୍ର ବରିଷ୍ଠ ପଦାଧିକାରୀ ଭାଇ ଗୋପାଳ ମହାପାତ୍ରଙ୍କ ସହାୟତାରେ ଯତୀନଙ୍କୁ ଜିଲ୍ଲା ସଭାପତି କରାଯିବାରୁ ଦଳ ଭିତରେ କନ୍ଦଳ ଚରମସୀମାରେ ପହଞ୍ଚିଥିଲା ବୋଲି ଆଲୋଚନା ଆରମ୍ଭ ହୋଇଥିଲା। ଦୀର୍ଘ 7 ଦିନର ଶୀତଳ ଯୁଦ୍ଧରେ କାଲି ଘଟିଛି ଅନ୍ତ। ରଶ୍ମି ରଞ୍ଜନଙ୍କୁ ଦଳ ଦେଇଛି ପୁନଃ ନିଯୁକ୍ତି। ସେପଟେ ଯତୀନ ମହାନ୍ତି ଦଳୀୟ ଶୃଙ୍ଖଳା ମଧ୍ୟରେ କାର୍ଯ୍ୟକ୍ରମ ହେଉଛି ବୋଲି ମତ ରଖିଛନ୍ତି।
ପାର୍ଟିର ନିଷ୍ପତ୍ତି ନେବାର ଗୋଟେ ପ୍ରକ୍ରିୟା ଅଛି ଏବଂ ତାହା ବହୁତ ବର୍ଷ ଧରିକି ଗୋଟେ ଟେଷ୍ଟେଡ ପ୍ରକ୍ରିୟା, ଗୋଟେ ପଦ୍ଧତି ଏବଂ ସେ ପଦ୍ଧତି ଅନୁସାରେ ଏଇ ନିଷ୍ପତ୍ତି ମଧ୍ୟ ନେଇଛି। ଏଥିରେ କାହାରି କୌଣସି ହାରିଯିବାର, କାହାର ଜିତିବାର ବା କାହାର ଜିଦ୍ ରହିବା, କାହାର ଜିଦ୍ କଟିଯିବାର ପ୍ରଶ୍ନ ଉଠୁନାହିଁ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ଗୋଟେ କଲେକ୍ଟିଭ ବା ସାମୁଦାୟିକ ଡିସିସନ ହେଇଛି ଏବଂ ସେ ସାମୁଦାୟିକ ଡିସିସନକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ଦାବିଦାର ଥିବା ଅପରାଜିତା, ବୈଜୟନ୍ତ, ପ୍ରତାପ ଷଡ଼ଙ୍ଗୀ, ଜୁଏଲା ଓରାମଙ୍କ ସହ ଦଳୀୟ ସଭାପତି ଆଶାୟୀ ଥିବା ବିଜୟ ମହାପାତ୍ର ଓ ମନମୋହନ ସାମଲଙ୍କ ସମେତ ସଂଘର ଓଡ଼ିଶା ଯୁବ ପଦାଧିକାରୀମାନେ ଧର୍ମେନ୍ଦ୍ରଙ୍କ ଆଚରଣ ଓ କାର୍ଯ୍ୟକଳାପକୁ ନେଇ ନାଖୁସ ଥିବା ଶୁଣିବାକୁ ମିଳୁଛି। କଳବଳେ କୌଶଳେ ଏପରିକି ରାଜ୍ୟ ସରକାରଙ୍କ ସାହାଯ୍ୟ ନେଇ ଧର୍ମେନ୍ଦ୍ର ଏହି ନେତାମାନଙ୍କୁ ହଇରାଣ ହରକତ କରାଉଥିବା ଘଟଣା କର୍ମୀ ମହଲରେ ଆଲୋଚନା ହେଉଛି। ରଶ୍ମି ରଞ୍ଜନଙ୍କ ନିଯୁକ୍ତିକୁ କାୟମ ରଖିବା ଘଟଣାରେ ଧର୍ମେନ୍ଦ୍ର, ସମୀର ଓ ଗୋଲଖଙ୍କ ନୈତିକ ପରାଜୟ ହୋଇଥିବା ବେଳେ ଅପରାଜିତାଙ୍କ ଜିତାପଟ ହୋଇଛି ବୋଲି କୁହାଯାଇପାରିବ। ଆଗାମୀ ଦିନରେ ଧର୍ମେନ୍ଦ୍ର ଓ ତାଙ୍କ ହାତଗଣତି ସମର୍ଥକଙ୍କ ସହ ଉପରୋକ୍ତ ବରିଷ୍ଠ ବିଜେପି ନେତାମାନଙ୍କୁ ମୁକାବିଲା କରି କିପରି ମୁଖ୍ୟମନ୍ତ୍ରୀ ପଦ ହାତେଇବେ, ତାହାକୁ ନେଇ ଆଲୋଚନା ଜୋର ଧରିଛି। Bureau report, Metro TV.
2024ରେ ଓଡ଼ିଶା ଶାସନ ଗାଦି ଅକ୍ତିଆର କରିବାକୁ ଦୃଢ଼ୋକ୍ତି ପ୍ରକାଶ କରୁଥିବା ରାଜ୍ୟ ବିଜେପି ଏବେ ଗୋଷ୍ଠୀ ବିବାଦର ହୋଇଛି ସମ୍ମୁଖୀନ। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନିର୍ଦ୍ଦିଷ୍ଟ ହାତଗଣତି କର୍ମୀଙ୍କ ସହ ଦଳକୁ ଚଳାଉଥିବା ଅଭିଯୋଗ ହେଉଥିବା ବେଳେ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଦାବିଦାର ଥିବା ଅପରାଜିତା, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପ୍ରମୁଖ କେନ୍ଦ୍ରୀୟ ନେତୃତ୍ୱ ସହ ତାଳମେଳ କରି ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବା ପାଇଁ ଲାଗି ପଡ଼ିଛନ୍ତି। ନିର୍ବାଚନ ଆହୁରି 3 ବର୍ଷ ଥିବାବେଳେ ବିଜେପିର ଏଭଳି ଉଗ୍ର ଗୋଷ୍ଠୀ କନ୍ଦଳ କାହାକୁ ସୁହାଇବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଙ୍ଗମଙ୍କ ସହ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।